Guys, welcome to our YouTube channel Shri Mama. ମୁଁ ଚିନୁ।
ମୁଁ ସନ୍ତୋଷ। ଆମ ତରଫରୁ ରଥଯାତ୍ରା ପାଇଁ
ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ ଆମେ କ'ଣ କରୁଛୁ। ଆମର ଟିକେ ରଥଯାତ୍ରା ଦେଖିବା ପାଇଁ ପ୍ଲାନିଂ ଅଛି ନା?
ୟେସ୍।
ଆମେ ରଥଯାତ୍ରା ଦେଖିବା ପାଇଁ ଯିବୁ। ପ୍ରଥମେ ଆମେ ରୋଷେଇ କରି ଖାଇସାରିବୁ, ତାପରେ ଯିବୁ, କାହିଁକିନା ରଥଯାତ୍ରା ବୋଧେ 3ଟା ବେଳେ ଷ୍ଟାର୍ଟ ହବ।
ନା, ଗୋଟେ 10ଟାରୁ ବା 1 ରହୁଛି, 3ଟାରୁ 4ଟା ରହୁଛି, ଆଉ କ'ଣ 4ଟାରୁ 8ଟା, ତିନି ଟାଇମ୍ ନା କେତେ ଟାଇମ୍ ରହୁଛି ନା କ'ଣ?
ହଁ, ତ ଆମେ ଜମା ଯାଇନୁ।
ଜାଣିନେ, ସେଥର ଗଲେ ଜାଣିଦେବୁ।
ତ ଏଇଟା ଫାର୍ଷ୍ଟ ଟାଇମ୍ ଯିବୁ, କିନ୍ତୁ ଟିକେ ଝିଅକୁ ନେଇକି କ୍ରାଉଡ୍ ଥିବ ସେଠି, ବହୁତ ଭିଡ଼।
ବହୁତ କ୍ରାଉଡ୍, ବହୁତ କ୍ରାଉଡ୍ ରହେ guys।
ତ ଦେଖିବା, ମହାପ୍ରଭୁଙ୍କ ଇଚ୍ଛା ଥିଲା ଆମେ ନିହାତି ଆମେ ଦର୍ଶନ କରିପାରିବୁ ଆଉ ନିହାତି ଯିବୁ।
ଡୋରି ଲାଗିଲେ ଆମେ ଯିବା। ଆଜି ଯିବା ହିଁ ଯିବା, ଯେମିତି ହେଲେ ଯିବା।
ଏବେ ସ୍ୱାମୀ ଆମର ଏଠି ପରିବା ନେଇକି ଆସିଲେ। କ'ଣ କଣ ଆଣିଛ?
ଆଳୁ ଆଣିଛି, ଅଦା ଆଣିଛି, ବିନ୍ସ ଆଣିଛି, ପୋଟଳ ଆଣିଛି, କାକୁଡ଼ି ଆଣିଛି, ଧନିଆ ପତ୍ର ଆଣିଛି, ଗାଜର ଆଣିଛି, ନଡ଼ିଆ ଆଣିଛି, ଟମାଟର ଆଣିଛି।
ତମେ ପରିବା ବିକିବାକୁ ଆସିଛ ନା କଣ? ଆଜି ଯେହେତୁ ରଥଯାତ୍ରା, ତ ସେଥିପାଇଁ ଆମର ଆଜି ଭାତ, ଡାଲମା ଆଉ କଣ କରିବା?
ଏ ମୋ ଭାଇ ବା। ଶାଗ ମୁଗ, ପୋଟଳ ଆଳୁ ଭଜା।
ଆଉ ଶାଗ ବି ଆଣିଛନ୍ତି। ଏଇଟା କି ଶାଗ?
ଏଇଟା ଗୋଟେ ଆସୁଛି ଖଡ଼ା ଶାଗ, ଆଉ ଗୋଟେ ଆସୁଛି ନେଉଟିଆ ଶାଗ।
ଶ୍ରୀ ଡାକୁଛନ୍ତି, ଶ୍ରୀ।
ଯା, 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 ଯା।
ଶ୍ରୀ ଡାକୁଛନ୍ତି, ଶ୍ରୀ ଏଠି ପୁରା। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ଯିବା, ଚାଲ, ଦେଖା ହବ ରଥଯାତ୍ରାରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଆଗ୍ରାର ଜଗନ୍ନାଥ ମନ୍ଦିର ପାଖରେ। ବାପରେ ବାପ, କି ଭିଡ଼ ହେଇଛି! ଖାଲି ମନ୍ଦିର ପାଖରେ ନୁହଁ, ମାନେ ତା ପଛକୁ ବି ବହୁତ ଭିଡ଼ ଅଛି। ଆଉ ଆସୁ ଆସୁ ଶ୍ରୀ ଏଠି ବେଲୁନ ନେବା ପାଇଁ ଜିଦ୍ କଲା, ତ ତାକୁ ଗୋଟେ ବେଲୁନ ଦେଇଦେଲୁ। ଆଉ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ଆଉ ମନ୍ଦିର ପାଖର ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ଜଗନ୍ନାଥ ରଥକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି। କିନ୍ତୁ ସେ ଯାହା ବି ହଉ, ଆମେ ଆସି ଠିକ୍ ସମୟରେ ପହଞ୍ଚି ଯାଇଛୁ। ମାନେ ଏବେ ଜଗନ୍ନାଥଙ୍କୁ ରଥକୁ ନିଆହେଉଛି ଆଉ ଆମେ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ତ ଏବେ ଆମ ପାଇଁ ଟଫ୍ ଥିଲା କି ତା ଭିତରକୁ କେମିତି ଯିବୁ। ଯେହେତୁ ଆମ ପାଖରେ ଝିଅ ଥିଲା, ତ ତାକୁ ନେଇକି ବହୁତ, ଆଜ୍ଞା ବିଶ୍ୱାସ ବି କରିପାରିବେନି, ବହୁତ ଭିଡ଼ ଅଛି। ନହେଲେ ମୁଁ ଏ କଥା କହିନଥାନ୍ତି କି ତା ଭିତରକୁ କେମିତି ଯିବୁ। କିନ୍ତୁ ଭଗବାନଙ୍କ ଡୋରି ଲାଗିଛି ଯେହେତୁ, ଆମେ ଜଗା ଦର୍ଶନ ତ ନିହାତି କରିବୁ। ତ ଯେତେବେଳେ ମହାପ୍ରଭୁ ରଥକୁ ଗଲେ, ତ ସେତେବେଳେ ହିଁ ଆମେ ସେପଟକୁ ଯାଇକି, ମାନେ ରଥଠୁ ଟିକେ ଦୂରରେ ରହିକି ମହାପ୍ରଭୁଙ୍କ ଦର୍ଶନ କଲୁ। ତ ତା କ୍ଲିପଟା ବି ମୁଁ ଏଇଠି ଆଟାଚ୍ କରିଦେବି, ଆପଣମାନେ ଦେଖିପାରିବେ।
ବାହାରେ ବାହାରେ ତାকে ନେଇ ସେଠି ଯା, ମୁଁ ଭିଡ଼ିଓ।
ನೋಡ್ಕೊಂಡು ವಾಪಸ್ ಬರೋದೆ. ಇನ್ನೇನು ಏರಿಯಾಕ್ಕೆ ಹೋಗೋಣ. ಹುಷಾರಾಗಿ. ನಾನು ಕೋಟ್ ಹೊಡ್ಕೋಬೇಕು.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ବାସନା ହେଇଛି, ମୁଁ କୋଉଠି ବାସନା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଭଗବାନଙ୍କ ଦର୍ଶନ କରିନେଲୁ। ଆଉ ଆମେ ଡିସାଇଡ଼୍ କରିଥିଲୁ କି ଆମେ ଏବେ ଫେରିଯିବୁ, ରଥ ଟଣା ପର୍ଯ୍ୟନ୍ତ ଅପେକ୍ଷା କରିପାରିବୁନି, ଯେହେତୁ ଝିଅକୁ ବି ଭୋକ ଲାଗିଲାଣି। ଆଉ ଏଠି ସ୍ୱାମୀଙ୍କୁ କିଛି ହ୍ୟାଙ୍ଗିଂ, ୱାଲ୍ ହ୍ୟାଙ୍ଗିଂଟା ପସନ୍ଦ ଆସିଲା, ତ ସେ ସେଇଟା କିଣୁଥିଲେ। ତ ଶ୍ରୀ ଏଇଠି ତା ବାବାଙ୍କ ଆଇସ୍କ୍ରିମକୁ ପୁରା ଅଧା ଖାଇସାରିଲାଣି। ଯେମିତି ଦେଖିଲା ତା ବାବା ବ୍ୟସ୍ତ ଅଛନ୍ତି, ତ ସିଏ ଆଇସ୍କ୍ରିମ୍ ଖାଇବାରେ ଲାଗି ପଡ଼ିଲା। ତ ଆଜି ପାଇଁ ଭିଡ଼ିଓଟି ଏତିକି, ଦେଖା ହବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ये वाला राउंड वाला देखा है, राउंड वाला देखा है एक बार।
ये लो दीदी, 100 रुपीज जोड़ी।
कौन सा 100? इधर सुना, इधर सुना।
ଶ୍ରୀ ଫଟେଇ ଦେଲୁ ବାଲୁନ କାଇ। ଏ ହେ, ବାବାଙ୍କ ଆଉ ବାଲୁନ ଆଣିବେ।
साइड पे।